ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟିଏ ଚମତ୍କାର ଏବଂ ଶକ୍ତିଶାଳୀ ବଶୀକରଣ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ସାହାଯ୍ୟରେ ଆପଣ ଭଲ ପାଉଥିବା ଝିଅକୁ ନିଜର ହାତ ମୁଠାରେ ରଖିପାରିବେ। କାହିଁକିନା କୌଣସି ଝିଅକୁ ଭଲ ପାଇଥାନ୍ତି ଏବଂ ସେଇ ଝିଅଟି ଆପଣଙ୍କ କଥା ଜମା ମଧ୍ୟ ଶୁଣିନଥାଏ, ତ ଆପଣ କ'ଣ କଲେ ସେ ଆପଣଙ୍କ କଥାକୁ ଧ୍ୟାନ ଦେବ ଏବଂ ଆପଣଙ୍କ କଥାକୁ ଗୋଟି ଗୋଟି କରି ମାନିବ। ତାରି ସହିତ କୌଣସି ଝିଅ ଯଦି ଆପଣଙ୍କୁ ଦୂରେଇକି ଚାଲିଯାଇଛି, ସେଇ ଝିଅକୁ ପୁଣି ଫେରି ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାରି ଫଳରେ ମୁଁ ଯାହା ମଧ୍ୟ ଆପଣଙ୍କୁ ଭିଡ଼ିଓରେ କହିବି ତାହା କରିକି ଆପଣ କୌଣସି ଝିଅକୁ ଆପଣ ଭଲ ପାଉଥିଲେ ସେଇ ଝିଅକୁ ପୁଣି ସେ ଫେରି ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜି ଯେଉଁ ଉପାୟ କହିବି ସେଇ ଉପାୟ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ଆପଣ ଏହି ଉପାୟ ନିମନ୍ତେ କ'ଣ ସବୁ ଆବଶ୍ୟକ ହେବ। ସର୍ବପ୍ରଥମେ ଦରକାର ହେବ ଆପଣଙ୍କୁ ଚିତା ଭସ୍ମ। ତ ଚିତା ଭସ୍ମ ମାନେ ଆପଣଙ୍କୁ ଜାଣିପାରୁନାହାନ୍ତି ଆପଣ ନିଜେ, ତାହେଲେ ଏଇଟା ହେଉଛି ଚିତାଭସ୍ମ। ଯାହା ଚିତାଭସ୍ମ ହେଉଛି, କୌଣସି ଲୋକ ଯଦି ମରିଗଲା ତାପରେ ତାହାକୁ ଯଦି ଜଳେଇ ଦିଆଯାଏ, ତାହେଲେ ଯେଉଁ ଦେହର ମାନେ ଯେଉଁ ପାଉଁଶ ବାହାରିଥାଏ ସେଇ ପାଉଁଶକୁ ଚିତାଭସ୍ମ କୁହାଯାଏ। ଆପଣ ଭଲ ଭାବରେ ଦେଖନ୍ତୁ, ଚିତାଭସ୍ମ ଏପରିକା ଯେଉଁଟାକି ପାଉଁଶ। ତାପରେ ଦରକାର ହେବ ଆପଣଙ୍କୁ ଧାତୁରା ଗଛର ଯେଉଁ ଖଣ୍ଡିଏ ପତ୍ର କିମ୍ବା ଫୁଲ କିମ୍ବା ଯେଉଁ ଡାଳ ହେଲେ ମଧ୍ୟ ଚଳିଯିବ, ତାହାକୁ ଭଲ ଭାବରେ ଶୁଖେଇ ଦେବେ। ତାପରେ ଭଲ ଭାବରେ ତାହାକୁ ଛେଞ୍ଚି ଦେବେ, ବୁଝିପାରିଲେ? ଏଟାକୁ ଭଲ ଭାବରେ ଶୁଖେଇକି ଛେଞ୍ଚିକି ତାହାକୁ ପାଉଡ଼ର କରିନେବେ। ଏଇଟା କେଉଁ ଦିନ କରିବେ ସେଇଟା ଏକା ଇମ୍ପୋର୍ଟାଣ୍ଟ, ଯାହାକି କୌଣସି ଶନିବାର ଦିନ ଆରମ୍ଭ କରିବେ। ଏ ଦୁଇଟି ଜିନିଷ ଆପଣ ସଂଗ୍ରହ କରିବେ। ତାପରେ ଦରକାର ହେବ ଆପଣଙ୍କୁ ଗୋଟିଏ ମନ୍ତ୍ର, ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ ଲେଖିକି ଦେଖାଇ ଦେଇଛି। ଏହି ମନ୍ତ୍ର ହେଉଛି ଓମ୍ ଚାମୁଣ୍ଡେ ଜୟ ଜୟ ସ୍ତମ୍ଭୟ ସ୍ତମ୍ଭୟ ମୋହୟ ମୋହୟ ତାଂ ତ୍ୱଂ ଦମ୍ ଦମ୍ ସ୍ୱାହା। ଏହି ମନ୍ତ୍ରକୁ ଆପଣ ଦେଖନ୍ତୁ, କ'ଣ କରିବେ ନା ଯେଉଁ ଏଇଟାକୁ ଶୁଖେଇକି ପାଉଡ଼ର କରିନେବେ, ତାହାରି ସହିତ ଯେଉଁ ଚିତାଭସ୍ମକୁ ସେଇ ପାଉଁଶ ଏବଂ ସେଇ ଗୁଣ୍ଡକୁ ଭଲ ଭାବରେ ମିଶାଇ ଦେବେ। ତାପରେ ଏହି ମନ୍ତ୍ରକୁ ଆପଣ କେତେ ଥର ଜପ କରିବେ ନା 1021 ବାର ଜପ କରିବେ। ତାପରେ ଏହି ମନ୍ତ୍ର ଜପ କରିସାରିଲା ପରେ ଏଇ ଯେଉଁ ଗୁଣ୍ଡ ଉପରେ, ମାନେ ଦୁଇଟିକୁ ଯେଉଁ ଗୁଣ୍ଡ କରିଛନ୍ତି ମିଶାଇଛନ୍ତି, ତାହାରି ଉପରେ ଆପଣ 21 ଥର ଫୁଙ୍କ ମାରିବେ। ତାପରେ ସେଇ ଗୁଣ୍ଡକୁ ଆପଣ ଯେଉଁ ଝିଅକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ଯେଉଁ ଝିଅକୁ ଆପଣ ପାଇବାକୁ ଚାହୁଁଛନ୍ତି, ତାହାରି ମୁଣ୍ଡରେ ଟିକେ ପକାଇଦେବେ। ଏମିତି ହିସାବରେ ପକାନ୍ତୁ, ସେଇ ଝିଅଟି ଯେମିତି ମଧ୍ୟ ଆପଣଙ୍କୁ ଜାଣିପାରିବ ନାହିଁ ଯେ ଆପଣ ତାଙ୍କ ଉପରେ କିଛି ପକାଇଛନ୍ତି ମୁଣ୍ଡ ଉପରେ। ଆପଣ ଲୁଚେଇକି ଆପଣ କରିବାକୁ ପଡ଼ିବ, ଯାହାକି ଗୋପନୀୟ ଭାବରେ, ବୁଝିପାରିଲେ? ସେଇଭଳି ଆପଣ ତାହାରି ମୁଣ୍ଡରେ ବା ତାହାରି ଦେହରେ ମଧ୍ୟ ପକାଇ ଦିଅନ୍ତୁ। ତାପରେ ଦେଖିବେ ସେ ଆପଣଙ୍କ ପଛେ ପଛେ ମଧ୍ୟ ଚାଲି ଆସିବ। ଯଦି ଆପଣ କହିବେ ଚାଲ ଆମ ଘରକୁ ଯିବା କହିବେ, ତାହେଲେ ମଧ୍ୟ ଆପଣଙ୍କ ଘରକୁ ଚାଲି ଆସିବ। ଆଉ ଆପଣଙ୍କୁ ନ ଦେଖିଲେ ଟିକେ ମଧ୍ୟ ରହିପାରିବ ନାହିଁ, ଆପଣଙ୍କ ପ୍ରତି ପାଗଳ ପରିକା ହିଁ ହୋଇଯିବ। ତ ଫ୍ରେଣ୍ଡ, ଏହି ଉପାୟକୁ ଠିକ୍ ଲୋକମାନେ ହିଁ ବ୍ୟବହାର କରିବେ, କାହିଁକିନା ଅନେକ ବ୍ୟକ୍ତି ଅଛନ୍ତି କୌଣସି ଝିଅ ପାଇଁ ଏମିତି କରିଦେଇଥାନ୍ତି ଏବଂ ସେଇ ଜୀବନ ମାନେ ସେଇ ଝିଅର ଜୀବନକୁ ବେକାର କରିଦେଇଥାନ୍ତି। ଯେଉଁମାନେ ସଚ୍ଚା ଭଲ ପାଉଛନ୍ତି ଏବଂ ସେ ଝିଅକୁ ବାହା ହେବାକୁ ଚାହୁଁଛନ୍ତି, ସେମାନେ ଏକା ବ୍ୟବହାର କରନ୍ତୁ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏ ଭିଡ଼ିଓ କିଛି ନା କିଛି ଇନଫର୍ମେସନ୍ ପାଇଗଲେ। ତ ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।